ଜାନୁଆରୀ ମାସ 16 ତାରିଖ ଶୁକ୍ରବାର। ଆସନ୍ତୁ ଆଜି ଦିନର କେତେ ଗୁଡ଼ିଏ ଖବର ଉପରେ ଆମେ ନଜର ପକାଇବା। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ, 17 ଯାଏ ଥରାଇବ, କଲବଲ କରିବ ଥଣ୍ଡା, 18ରୁ ପାଗ ମେଘୁଆ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହା ପ୍ରଭାବରେ 17 ତାରିଖ ଯାଏ ପୂରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ବାତ୍ୟା, ପୁଣି ଥରେ ପ୍ରଭାବିତ ହେବ ଓଡ଼ିଶାର ଏସବୁ ଜିଲ୍ଲା। ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଣ୍ଡାମାନର ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଉତ୍ତରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା ରହିଛି। ଆମେରିକାର ଟ୍ରପିକାଲ ଟିଡବିଟିସ୍ ୱେବସାଇଟ୍ରେ ଜିଏଫ୍ଏସ୍ ମଡେଲ ଏପରି ଚିତ୍ର ଆଙ୍କିଛି। ପୂର୍ବାନୁମାନ କରିଛି, ଅକ୍ଟୋବର 21 ତାରିଖରେ ଆଣ୍ଡାମାନର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ମଧ୍ୟବିତ୍ତ କରଦାତାଙ୍କ ପାଇଁ ଖୁସି ଖବର, ଏଥର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ତାଙ୍କର ପୂର୍ଣ୍ଣାଙ୍ଗ ବଜେଟରେ ଉପସ୍ଥାପନ କରିବାକୁ ଯାଉଥିବାରୁ ବଜେଟ୍ 2026 ବିଷୟରେ ଆଲୋଚନା ତୀବ୍ର ହୋଇଛି। ଗତ ବର୍ଷ ହୋଇଥିବା ବୈପ୍ଳବିକ ପରିବର୍ତ୍ତନ ବଜେଟ୍ 2025 ପରେ ଏଥର ମଧ୍ୟ ମଧ୍ୟବିତ୍ତ ବର୍ଗ ଏବଂ କରଦାତାଙ୍କ ପାଇଁ ଅନେକ ବଡ଼ ଘୋଷଣା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍, 3 ମାସରେ ସରିବ ପୂରା ପ୍ରକ୍ରିୟା, 70% ମ୍ୟାପିଂ ଶେଷ। ଓଡ଼ିଶାର ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାର ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏସ୍ଆଇଆର୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002, 2000 ଓ 2025ର ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସରିବାକୁ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର, ଏଣିକି 1 କେଜି ବଦଳରେ ମିଳିବ 2 କେଜି ଗହମ। ପାଟଣା ସରକାର ରାସନ କାର୍ଡଧାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ଗହମର ପରିମାଣ ବୃଦ୍ଧି କରାଯାଇଛି, କିନ୍ତୁ ଚାଉଳ କମ୍ ପାଇବେ। ତେବେ ବିହାରର ଆରୱାଲ ଜିଲ୍ଲାର 1,11,245 କାର୍ଡ ଧାରକ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ଖବର, ନୂତନ ବିଧାନସଭା ଏବଂ ଲୋକସେବା ଭବନ ନିର୍ମାଣର ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ରାଜ୍ୟ ବିଜେପି ସରକାରଙ୍କ ଦ୍ୱାରା ନୂତନ ବିଧାନସଭା ଓ ଲୋକସେବା ଭବନ ନିର୍ମାଣ ପାଇଁ ନିକଟତର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏହାର ଆବଶ୍ୟକତାକୁ ନେଇ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତା କାରଣରୁ ରାଜ୍ୟବାସୀ ସରକାରଙ୍କ ବିରୋଧରେ ଆକ୍ରୋଶ ଶିଖର ଛୁଇଁଥିବାରୁ ଏଥିରୁ ନଜର ହଟାଇବା ପାଇଁ ସରକାର ଏଭଳି କିଭଳି ପ୍ରକଳ୍ପ ସାମ୍ନାକୁ ଆଣିଛନ୍ତି ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକଙ୍କ ପାଇଁ ଆସିଲା ନୂଆ ନିୟମ, ହେଲମେଟ୍ ପିନ୍ଧିଥିଲେ ବି ଦେବାକୁ ପଡ଼ିବ 2000 ଟଙ୍କାର ଫାଇନ୍। ନୂଆ ଟ୍ରାଫିକ୍ ନିୟମ, ସାବାଡ଼ ହେବେ ବାଇକ୍ ଚାଳକ, ହେଲମେଟ୍ ପିନ୍ଧିଲେ ମଧ୍ୟ ଗଣିବେ ଦଣ୍ଡ, ଦେବାକୁ ପଡ଼ିବ 2000 ଟଙ୍କା। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିଲେ ମଧ୍ୟ ଜୋରିମାନା ଦେବେ। ଯଦି କୌଣସି ବ୍ୟକ୍ତି ବିନା ଆଇଏସ୍ ଥିବା ହେଲମେଟ୍ ପିନ୍ଧିଥିବେ, ତେବେ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ସେହିପରି ଯଦି କୌଣସି ବ୍ୟକ୍ତି ହେଲମେଟ୍ର ଷ୍ଟ୍ରିପ୍ ବାନ୍ଧି ନଥିବେ, ତେବେ ତାହାଙ୍କୁ 149 ଡି ଏମ୍ଭି ଅନୁଯାୟୀ 1000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ କଥା ହେବା ଘଟଣା, ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଖୁଲମଖୁଲା ମୋବାଇଲ ଫୋନରେ କଥା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ସିଂହଦ୍ୱାର ଥାନା ପୋଲିସ। ମୋବାଇଲ ଫୋନରେ କଥା ହେଉଥିବା ବ୍ୟକ୍ତି ଜଣକ ନାଁରେ ମାମଲା ରୁଜୁ ହୋଇଛି। ଦୋଳମଣ୍ଡପ ସାହିରେ ରମେଶ ଚନ୍ଦ୍ର ସାହୁ ଆନନ୍ଦ ବଜାରରେ ମୋବାଇଲରେ କଥା ହେଉଥିବା ଜଣାପଡ଼ିଥିଲା। ଅନେକ ସମାଲୋଚକ ଏବଂ ଅଭିଯୋଗ ପରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଏହି ସହରର ସମସ୍ତ ସ୍କୁଲ କଲେଜ ବନ୍ଦ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଗୋଷ୍ଠୀ ସଂଘର୍ଷ ଓ ଗୋମାଂସ ବିକ୍ରିକୁ ନେଇ ଏହି ଉତ୍ତେଜନା ହୋଇଥିବାରୁ ସୂଚନା ରହିଛି। ତେବେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ବିଏନ୍ଏସ୍ 163 ଜାରି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ବଜାରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଆସନ୍ତାକାଲି ସହରର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ପରବର୍ତ୍ତୀ ଖବର, ଏନ୍ଟିଏର ବଡ଼ ନିଷ୍ପତ୍ତି, ସ୍ଥଗିତ ରହିଲା ଜେଇଇ ମେନ୍ 2026 ପରୀକ୍ଷା, ଜାଣନ୍ତୁ କେଉଁଦିନ ହେବ ଏଣ୍ଟ୍ରାନ୍ସ। ଜେଇଇ ମେନ୍ 2026 ଇଞ୍ଜିନିୟରିଂ ପଢ଼ିବାକୁ ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଜାତୀୟ ପରୀକ୍ଷା ଏଜେନ୍ସି ଜାନୁଆରୀ 23, 2026ରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସରସ୍ୱତୀ ପୂଜା ଯୋଗୁଁ ପଶ୍ଚିମବଙ୍ଗରେ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠାଇଛି, ବିଶେଷ କରି ସେହି ରାଜ୍ୟ ଯେଉଁଠି ଏହି ପର୍ବ ବଡ଼ ପରିମାଣରେ ପାଳିତ ହୁଏ। ସରସ୍ୱତୀ ପୂଜା ଯୋଗୁଁ ସ୍ଥଗିତ ରହିଛି ଜେଇଇ ମେନ୍ ପରୀକ୍ଷା। ପରବର୍ତ୍ତୀ ଖବର, ଚନ୍ଦ୍ରଭାଗା ବୁଡ଼ ଦ୍ୱିତୀୟ ସମନ୍ୱୟ ବୈଠକ, 2 ଦିନ ସୂର୍ଯ୍ୟ ମନ୍ଦିର ମାଗଣା ପ୍ରବେଶ। ଆସନ୍ତା ଜାନୁଆରୀ 25 ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼ ପୂର୍ବ ରାତିରୁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। 18 ତାରିଖ ସୁଦ୍ଧା ମହିଳାଙ୍କ ଖାତାକୁ ଯିବ 10,000 ଟଙ୍କା, ଉପକୃତ ହେବେ 4.57 ଲକ୍ଷ ମହିଳା। ଆସନ୍ତା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଅଭିଯୋଗ ଶୁଣାଣି ପରେ।